ଗଡ଼ଗଡ଼ିଆ ଘାଟରେ ସକାଳୁ ଦେଖିବା ପାଇଁ ମିଳିଛି ମହାନଦୀ ଆଳତି। ଏ ସିଧାସଳଖ ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଯେଉଁ ଐତିହାସିକ ବାଲିଯାତ୍ରା ପଡ଼ିଆ ରହିଛି, ତଳ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଛି ମହାନଦୀ ଆଳତି। ଯେଉଁ ମହାନଦୀ ଆଳତିର ଚିତ୍ର ଆମେ ସିଧାସଳଖ ଭାବରେ ଦେଖାଉଛୁ। ଶହ ଶହ ଲୋକମାନେ ଆସି ଏହାକୁ ମଧ୍ୟ ଦେଖୁଛନ୍ତି। ଯେହେତୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ଯେଉଁଥିରେ କି ଡଙ୍ଗା ଭସାଇବାର ଯେଉଁ ପରମ୍ପରା ରହିଛି, ସକାଳ ଗୋଟିଏ ପଟେ ଡଙ୍ଗା ଭସାଇବାର ଚିତ୍ର, ଅନ୍ୟପଟେ ଏ ଯେଉଁ ମହାନଦୀ ଆଳତି ସମସ୍ତଙ୍କୁ ବେଶ ଆକୃଷ୍ଟ କରିଛି। ଏ ଚିତ୍ର ଆମେ ସିଧାସଳଖ ଭାବରେ ଦେଖୁଛୁ। ପ୍ରତିକ୍ରିୟା ନେବା। ମହାନଦୀ ଆଳତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମହାନଦୀ ଆଳତି ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଆଜ୍ଞା ମାଉସୀ, ମହାନଦୀ ଆଳତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆପଣ କ'ଣ କହିବେ, ମହାନଦୀ ଆଳତି ଦେଖୁଛନ୍ତି?
ମହାନଦୀ ଆଳତି କୋଉଠି ଦେଖୁଛି? ଲୋକଙ୍କୁ ତ ଖାଲି ଦେଖୁଛି, ଆଳତି ଦିଶୁନି ଏଇ ରିପୋର୍ଟର୍ସ ମାନଙ୍କ ପାଇଁ। ତ ସାଇଡ୍ କଲେ ଆମେ ଦେଖିକି ଆନନ୍ଦ ନିଅନ୍ତୁ।
ଗଡ଼ଗଡ଼ିଆ ଘାଟରେ ସକାଳୁ ମହାନଦୀ ଆଳତି
ପରମ୍ପରାକୁ ଆପଣ କେମିତି ଦେଖନ୍ତି?
ଏଇଟା ତ first time ହେଲା।
ସିଧାସଳଖ ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ।
କାରଣ ମହାନଦୀ ଆଳତି କେବେ ହେଇନି। First time।
ଯେଉଁ ଐତିହାସିକ
ପୂର୍ଣ୍ଣମୀ ଡଙ୍ଗା ଭସାଇବା
ଡଙ୍ଗା ଯୁଗ ଯୁଗରୁ ହେଇ ଆସିଛି।
ବାଲିଯାତ୍ରା ପଡ଼ିଆ ରହିଛି, ତଳ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଛି ମହାନଦୀ ଆଳତି।
ଏଇଟା ହିଁ ଦେଖୁଛୁ, ଡଙ୍ଗା ଭସା ସରିଲାଣି।
ଯେଉଁ ମହାନଦୀ ଆଳତିର ଚିତ୍ର ଆମେ
କେବଳ ଆଳତିକୁ ହିଁ ଅନେଇଛୁ।
ଆପଣ ମଧ୍ୟ ଦେଖୁଛନ୍ତି ଯେଉଁ ମହାନଦୀ ଆଳତି ଚଳିତ ଥର ହୋଇଛି, କ'ଣ କହିବେ
ଶହ ଶହ ଲୋକମାନେ ଆସି ଏହାକୁ ମଧ୍ୟ ଦେଖୁଛନ୍ତି।
ଭଲ ଲାଗୁଛି ଦେଖିଲେ।
ଯେହେତୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ଯେଉଁଥିରେ କି ଡଙ୍ଗା ଭସାଇବାର ଯେଉଁ ପରମ୍ପରା ରହିଛି, ସକାଳ ଗୋଟିଏ ପଟେ ଡଙ୍ଗା ଭସାଇବାର ଚିତ୍ର,
ବହୁତ ସୁନ୍ଦର ଲାଗୁଛି। ପ୍ରଥମ ଥର ଓଡ଼ିଶାରେ ଗୋଟେ ପ୍ରୟାସ ହେଇଛି, ସେଥିପାଇଁ ଭଲ
ସକାଳୁ ସକାଳୁ ଏ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି
ଅନ୍ୟପଟେ ଏ ଯେଉଁ ମହାନଦୀ ଆଳତି ସମସ୍ତଙ୍କୁ ବେଶ ଆକୃଷ୍ଟ କରିଛି।
ନିଶ୍ଚିତ।
ଭକ୍ତିମୟ ପରିବେଶ ସୃଷ୍ଟି କରୁଛି।
ଚିତ୍ର ଆମେ ସିଧାସଳଖ ଭାବରେ ଦେଖୁଛୁ। ପ୍ରତିକ୍ରିୟା ନେବା।
ଯେତେବେଳେ ମହାନଦୀ ଆଳତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
କୋଠାରେ ଯେଉଁ ଆଳତି ହେଉଛି,
ବହୁତ ଖୁସି ଲାଗୁଛି।
ମହାନଦୀ ଆଳତି ଦେଖୁଛନ୍ତି, ବହୁତ ଖୁସି ଲାଗୁଛି।
ଲୋକମାନେ ଡଙ୍ଗା ଭସାଇବା ପାଇଁ ଆସୁଛନ୍ତି,
ଆଜ୍ଞା ମାଉସୀ, ମହାନଦୀ ଆଳତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଏବଂ ଯେଉଁ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ଭଲ ଲାଗୁଛି। ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ।
କ'ଣ କହିବେ, ମହାନଦୀ ଆଳତି ଦେଖୁଛନ୍ତି?
ମହାନଦୀ ଆଳତି କୋଉଠି?